କଳାହାଣ୍ଡି ଶିକ୍ଷୟିତ୍ରୀ ନିଖୋଜ ମାମଲା। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମ ସିଲ୍ କରି ମାଟି ଖୋଳିଲା ପୋଲିସ। ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର। କାହାର ମୃତଦେହ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଟିମ୍। ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲାରେ ଫେରାର ଗୋବିନ୍ଦ ସାହୁର କାର ଜବତ କଲା ସିନ୍ଧେକେଲା ପୋଲିସ। ଏହି କାରରେ ମମିତାଙ୍କୁ ନିଆଯାଇଥିବା ସନ୍ଦେହ। ତଥ୍ୟ ଉଗାଳିବାକୁ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜେରା। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କାଲିମେଳାରେ 113, ମାଲକାନଗିରିରେ 112 ଉପରେ ପେଟ୍ରୋଲ ଦର। ନୀତି ଦାମ ବଢୁଥିବାରୁ ଚିନ୍ତାରେ ଗ୍ରାହକ। ଏପଟେ କଞ୍ଚା ପରିବା ଦରରେ ନିଆଁ। 500 ଟଙ୍କାରେ ପୁରୁନି ବ୍ୟାଗ। ବର୍ଷାକୁ ଦାୟୀ କଲେ ବ୍ୟବସାୟୀ। ରାଜ୍ୟରେ ଅନୁସୂଚିତ ଜାତି ଜନଜାତିଙ୍କୁ ଅବହେଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଧାୟକ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରୋଶର ଶିକାର ହୋଇଥିବା ଆଣିଲେ ଅଭିଯୋଗ। ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ବାଦଲଫଟା ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ଫ୍ଲାସ୍ ଫ୍ଲଡ୍। ନୈନିତାଲରେ ପାଣିର ପ୍ରଖର ସ୍ରୋତ। ହଲଦ୍ୱାନୀ ଧସିଲା ବ୍ରିଜ୍। ଗୋଲା ନଦୀରେ ଫସିଲା ହାତୀ। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆରଓ। ବୌଦ୍ଧ ମନମୁଣ୍ଡା ଅଞ୍ଚଳରେ ବିକ୍ରି ପାଇଁ ଡିଲ୍ ବେଳେ ଦୁଇ କଲରାପତରିଆ ବାଘ ଛାଲ ଜବତ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଣେ ଗିରଫ। ସେପଟେ ଜଳେଶ୍ୱରରୁ 2.5 କୋଟି ମୂଲ୍ୟର ବ୍ରାଉନ ସୁଗର ଜବତ। 2 କିଲୋ 400 ଗ୍ରାମ ବ୍ରାଉନ ସୁଗର ସହ ଅଭିଯୁକ୍ତ ଗିରଫ। ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି। ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଓ ଜଷ୍ଟିସ୍ ନିଶିକାନ୍ତ ମିଶ୍ର ନେଲେ ଶପଥ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ହାଇକୋର୍ଟରେ ବିଚାରପତି ସଂଖ୍ୟା 17କୁ ବୃଦ୍ଧି।